ତିଗିରିର ଭାଇରାଲ ସରପଞ୍ଚ ଚାମେଲି ଓଝା ବର୍ତ୍ତମାନ ଲୋୟର ପିଏମଜିରେ ବସିଛନ୍ତି ନ୍ୟାୟ ଦାବିରେ। ଆମେ ଆଲୋଚନା କରିବା। ଚାମେଲି ମ୍ୟାଡ଼ାମ୍, ପ୍ରଥମେ ଆପଣ କୁହନ୍ତୁ, ସୁସ୍ଥ ଅଛନ୍ତି ତ?
ସେଇଭଳିଆ ଆଉ।
ମାନେ କ'ଣ ଅନୁଭବ କରୁଛନ୍ତି, କ'ଣ ଶାରୀରିକ ଅସୁବିଧା କିଛି ନା ମାନସିକ?
ନା, ବର୍ତ୍ତମାନ କିଛି ନାହିଁ, ଭଲ ଅଛି ମୁଁ।
ଆଚ୍ଛା, ଆପଣଙ୍କ ସହିତ ଯେଉଁ ଅନ୍ୟାୟ ହେଇଥିଲା ବୋଲି ଆପଣ ଅଭିଯୋଗ ଆଣିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଅନ୍ୟାୟ ରହି ଆସିଛନ୍ତି, ନ୍ୟାୟ ପାଇନାହାନ୍ତି ବୋଲି ଆଜି ଲୋୟର ପିଏମଜିରେ ବସିଛନ୍ତି। କ'ଣ ଦାବି କରୁଛନ୍ତି?
ଦାବି ମୋର ଯେଉଁ IIC ରହିଲେ, BDO ରହିଲେ, ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ଆଚ୍ଛା, ଯେଉଁମାନଙ୍କ ନାଁରେ ଅଭିଯୋଗ ଥିଲା, ଯେଉଁମାନେ ଗିରଫ ହୋଇଥିଲେ, ବର୍ତ୍ତମାନ ସୁଦ୍ଧା କେତେ ଜଣ ଅଛନ୍ତି ଆଉ କେତେ ଜଣ ଜାମିନରେ ଆସିଲେଣି?
ବର୍ତ୍ତମାନ ଯେଉଁମାନେ ଅଦର୍ଶରେ ଥିଲେ ସେମାନେ କେହି ବି ବନ୍ଧା ହେଇନାହାନ୍ତି। ଆଉ ମୁଖ୍ୟ ଅଭିଯୁକ୍ତ ଯିଏ ହେଉଛନ୍ତି IIC ଆଉ BDO।
ଆପଣ ତ ଜଣେ ରାଜନୀତିରେ ଥିଲେ, ଅଛନ୍ତି, ତେଣୁ ଆପଣଙ୍କ କଥାରେ ଯଦି ଗୁରୁତ୍ୱ ରହୁନି ବୋଲି ଆପଣ ଭାବୁଛନ୍ତି କି ଆଇନଟା ଠିକ୍ ବାଟରେ ତା ବାଟରେ ଯାଉନି ବୋଲି ଆପଣ ଅନୁଭବ କରୁଛନ୍ତି? କେହି ପ୍ରଭାବିତ କରୁଛି?
ଆଇନର ଯେଉଁ କାର୍ଯ୍ୟ ରହୁଛି, ଆଇନର ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ଏଠି ଆଇନ କି ଆଇନର ବ୍ୟବସ୍ଥାକୁ ପୁରା ଖରାପ କରିସାରିଲେଣି। ଏଠି ଯେତେବେଳେ ଗୋଟେ 10,000 ଲୋକ ପ୍ରତିନିଧି ଗୋଟେ ମହିଳା ସରପଞ୍ଚଟାକୁ ବିନା କେସ୍ରେ ଏଠି ବ୍ଲକରୁ ତା କାର୍ଯ୍ୟ କରୁଥିବା ସମୟରେ ଉଠେଇକି ନେଉଛନ୍ତି, ଆଉ ତାକୁ ଗାଡ଼ି ଭିତରେ ନିର୍ମମ ଭାବରେ ପିଟୁଛନ୍ତି, ଆଉ ତା ନାଁରେ ମିଛ ମାମଲା ରୁଜୁ କରିକି ଜେଲ୍ ପର୍ଯ୍ୟନ୍ତ ଯିବା ପାଇଁ ବି ତାକୁ ଛାଡ଼ୁନାହାନ୍ତି। ତ ଭାବନ୍ତୁ, ଏଠି ସାରା ଓଡ଼ିଶା କ'ଣ, ଆମ ମହାକାଳପଡ଼ା ଯେଉଁ ଅଛି, କେନ୍ଦ୍ରାପଡ଼ା ଜିଲ୍ଲା ଅଛି, ଆଇନ ବ୍ୟବସ୍ଥାଟା ମୁଁ ଜିରୋ ବୋଲି ହିଁ କହିବି।
ଆପଣ ଖାଲି ସରପଞ୍ଚ ନୁହନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ସରପଞ୍ଚମାନଙ୍କ ସଭାପତି ମଧ୍ୟ ଅଛନ୍ତି। ଆପଣ ଏ ଯୋଗୁଁ ଏବେ ବି ଭାବୁଛନ୍ତି ଯେ ଅସହାୟ ଆପଣ ଅଛନ୍ତି ବୋଲି ଆପଣଙ୍କ ସେଇଭଳି ମିଳୁନି ନା ଅନ୍ୟ ସରପଞ୍ଚମାନଙ୍କ ସମର୍ଥନ ବି ହଟିଗଲାଣି ଆପଣଙ୍କ ଠାରୁ ଲାଗୁଛି?
ନା, ସବୁ ସରପଞ୍ଚମାନଙ୍କର ସମର୍ଥନ ଅଛି, ରହିବ। ସରପଞ୍ଚ ସଂଘ ସର୍ବପରେ। ସରପଞ୍ଚ ସଂଘ ମୋ ଲାଗି ବହୁତ ଖଟିଛି, ବହୁତ ଲଢ଼ିଛି, ପ୍ରତି ଜିଲ୍ଲାରେ ବିକ୍ଷୋଭ କରିଛି। ସରପଞ୍ଚ ଭାଇ ଭଉଣୀମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି। ସେ ଭଉଣୀ ପାଇଁ ଆଗକୁ ଆସିଛନ୍ତି, ମୋ ଲାଗି ଲଢ଼ିଛନ୍ତି। ନିଶ୍ଚିନ୍ତ ଭାବରେ ସରପଞ୍ଚ ସଂଘର ଅଛି। ଆଉ ଯେଉଁ କହୁଛନ୍ତି ଦୁର୍ବଳ, ଦୁର୍ବଳ ମୁଁ କେବେ ନିଜକୁ ଭାବିନି। ଯଦି ଦୁର୍ବଳ ଭାବିଥାନ୍ତି ତାହେଲେ କେଉଁଠି ନା କେଉଁଠି କାହା ଚାପରେ, କାହା ପ୍ରେସରରେ ମୁଁ ଚୁପ୍ ବସିଯାଇଥାନ୍ତି, ମୁଁ ଆଜି ଏ ଜାଗାରେ ଆସି ଲଢ଼େଇ କରିନଥାନ୍ତି।
ଏସ୍ପିଙ୍କୁ ମଧ୍ୟ ପୂର୍ବରୁ ଭେଟିଥିଲେ, କ'ଣ କହିଲେ ଏସ୍ପି?
ଏସ୍ପି ପ୍ରତିଶ୍ରୁତି ଦେଇଥିଲେ କି କାର୍ଯ୍ୟାନୁଷ୍ଠାନ ବହୁତ ଜଲ୍ଦି ନେବେ ବୋଲି। ବର୍ତ୍ତମାନ ମାସେ ହେଇଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତ ସେଥିପାଇଁ ମୁଁ ଆଜି ଆମରଣ ଅନଶନରେ ବସୁଛି।
ନିଜକୁ ନିଜ ପରିବାରକୁ ସୁରକ୍ଷିତ ଭାବୁଛନ୍ତି ଗାଁରେ ଯେତେବେଳେ ରହୁଛନ୍ତି?
ସୁରକ୍ଷିତ ତ ମନେ କରୁନି, କିନ୍ତୁ ଆମେ ଜାଣିଥାଉ ଆମ ଚାରିପଟରେ ବିପଦ ଅଛି, କିନ୍ତୁ ନିଜକୁ ସୁରକ୍ଷା ଦେବା ଦାୟିତ୍ୱ ନିଜର। କେତେବେଳେ କ'ଣ ହେବ ସେଇଟା କେହି ବି ଜାଣିନାହାନ୍ତି।
ଅନ୍ୟାୟକାରୀ ଭାବେ ଆପଣ ବିଧାୟକଙ୍କୁ ମଧ୍ୟ ଦର୍ଶାଇଛନ୍ତି, ବ୍ୟାନରରେ ମାରିଛନ୍ତି, ସେ ତ ଆପଣଙ୍କୁ ଭଉଣୀ ବୋଲି କହୁଥିଲେ ପଛରେ ପ୍ରତିକ୍ରିୟାରେ।
ଏକ ଜିନିଷ କହି କହିକି ମୁଁ ଥକି ଗଲିଣି। ଭଉଣୀ ଶବ୍ଦଟା ମୋତେ କେଉଁଠି ନା କେଉଁଠି ବହୁତ ଘୃଣା ଲାଗିଲାଣି ଶୁଣିକିରି। ଯଦି ଭଉଣୀ କହୁଥାନ୍ତେ ତାହେଲେ ସେଇ ଭଉଣୀ କି ଯେଉଁ ଖରାପ ସେନ୍ସରେ ଫେଭର ମାଗିଥାନ୍ତେ, ଏଇ ଜିନିଷଟାକୁ ନେଇକିରି ଭଉଣୀ ହିଁ ଶବ୍ଦ କୁହନ୍ତୁନି। ସେ ଲୋକଙ୍କର ନାଁ ଶୁଣିବାକୁ ଚାହୁଁନି କି ତାଙ୍କ ମୁହଁ ବି ଦେଖିବାକୁ ଚାହୁଁନି।
କେତେ ଦିନ ଲୋୟର ପିଏମଜି ଆପଣ ଏମିତି ବସିବେ, ନ୍ୟାୟ ଦାବି କରିବେ?
ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ରହିବି।
ଦେଖୁଥିଲେ ଚାମେଲି ଓଝାଙ୍କ ଚରମବାଣୀ, ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳୁଛି ସେ ପର୍ଯ୍ୟନ୍ତ ମୁଁ ଏମିତି ହଙ୍ଗର ଷ୍ଟ୍ରାଇକ୍ରେ ଲୋୟର ପିଏମଜିରେ ବସି ରହିବି। ତେବେ ଦେଖାଯାଉ କ'ଣ ତାଙ୍କୁ ନ୍ୟାୟ ଦେବାକୁ ସରକାର ଚେଷ୍ଟା କରୁଛନ୍ତି, ସେ ବିଷୟରେ ନିଶ୍ଚିତ ଭାବେ ଆଗକୁ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହିତ Prabhat Raut, mobile news 24x7।